ମୁଁ ପଞ୍ଚୁବରାଇ ନୋଡାଲ ହାଇସ୍କୁଲ ମାଣପଡ଼ାର ଶିକ୍ଷକ ସୁବ୍ରତ କୁମାର ବରାଳ। ଆଜି ତ୍ରିଭୁଜ ସମ୍ବନ୍ଧୀୟ ଗୋଟେ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ଆମେ ଯିବା ତ୍ରିଭୁଜ ସମ୍ବନ୍ଧୀୟ କାର୍ଯ୍ୟଫର୍ଦ୍ଦକୁ। ଆମର ଉତ୍କର୍ଷ ବହିର କାର୍ଯ୍ୟଫର୍ଦ୍ଦ 6ରେ ଅଛି ତ୍ରିଭୁଜ। ତ୍ରିଭୁଜ ଆମେ କାହାକୁ କହିବା? ପ୍ରଥମେ ତ୍ରିଭୁଜ ଜାଣିବା, ତାପରେ ବିଭିନ୍ନ ପ୍ରକାର ତ୍ରିଭୁଜ। ଏକ ସମତଳରେ ଅବସ୍ଥିତ ତିନୋଟି ବିନ୍ଦୁ ଏ, ବି, ସି, ତିନୋଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ହେଉଛି ତ୍ରିଭୁଜ। ଏଇଟା ହେଉଛି ତ୍ରିଭୁଜ, ଏଇଟା ହେଉଛି ତ୍ରିଭୁଜ। ଆମ ଭାଷାରେ ଆମେ ବୁଝିଲେ କଣ? ତିନି ଭୁଜର ସମାହାର, ତିନୋଟି ବାହୁର ଆବଦ୍ଧ ଚିତ୍ର। ତାହେଲେ ଏଠି କଣ ଏହାକୁ କୁହାଗଲା ତ୍ରିଭୁଜ। ଆମେ ସଂକ୍ଷେପରେ କେମିତି କହିବା? AB union BC union CA equal ତ୍ରିଭୁଜ ABC। ତ୍ରିଭୁଜ ABC ର ଶୀର୍ଷ ତିନୋଟି ଏ, ବି, ସି, ବାହୁ AB, BC, C, କୋଣ BAC କୋଣ, ABC କୋଣ, ACB କୋଣ। ଏ ହେଲା ତ୍ରିଭୁଜ। ଏ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା କଣ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ତାହେଲେ ଏଇ ଯୋଉ ତ୍ରିଭୁଜକୁ କେତେ ପ୍ରକାର? ତ୍ରିଭୁଜ ଆମର 6 ପ୍ରକାର। ତ୍ରିଭୁଜ ହଉଛି ତ୍ରିଭୁଜ 6 ପ୍ରକାର। କୋଣ ଅନୁସାରେ ତିନି ପ୍ରକାର, ତିନି ପ୍ରକାର। ବାହୁ ଅନୁସାରେ ତିନି ପ୍ରକାର। ତିନି ପ୍ରକାର। ଏ ହେଲା କୋଣର ମୂଳ କଥା। ଆଚ୍ଛା, ଏତକ ପରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ତ୍ରିଭୁଜ। କୋଣ ଅନୁସାରେ ଯୋଉ ତିନି ପ୍ରକାର ତ୍ରିଭୁଜ କୁହାଗଲା, କଣ କଣ ନା, ଏକରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ। ଦୁଇ ଆସିଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହା ସମକୋଣୀ ତ୍ରିଭୁଜ। ତିନିରେ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଅର୍ଥାତ୍ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ। ସୂକ୍ଷ୍ମକୋଣୀ କଣ ନା ଏ ତ୍ରିଭୁଜର ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀରୁ କମ ବା ଲେସ୍ ଦ୍ୟାନ୍ 90 ଡିଗ୍ରୀ। ସମକୋଣୀ କହିଲେ କଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାର ସମକୋଣ ସଂଲଗ୍ନ ବାହୁ ପରସ୍ପର ଲମ୍ବ, ସମକୋଣର ସମ୍ମୁଖୀନ ବାହୁକୁ ଏଇଟା ସୂକ୍ଷ୍ମକୋଣୀ, ଏଇଟା ସମକୋଣ, ଗୋଟିଏ କୋଣ ସମକୋଣ ଏ, ବି, ସି।
ଆର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦିଟା ମିଶିକି 90 ଡିଗ୍ରୀ ହେବ। ଏଇଟା କୁହାଯିବ କର୍ଣ୍ଣ। କର୍ଣ୍ଣ କୁହାଗଲେ ଏଇଟା କୁହାଯିବ ଭୂମି, ଏଇଟା କୁହାଯିବ ଲମ୍ବ ବା ଉଚ୍ଚତା। ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କଣ ନା ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ମନେକର PQR 90 ଡିଗ୍ରୀରୁ ବେଶୀ ହେଇଥିବ, 180 ଡିଗ୍ରୀରୁ କମ ହେଇଥିବ ଏବଂ ଅନ୍ୟ ଦୁଇଟି କୋଣ ମିଶିକି 90 ଡିଗ୍ରୀରୁ କମ ହେଇଥିବ, ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ। ଏଇ ଯୋଉ କୋଣ ଗୁଡାକ ଚିହ୍ନଟ କରିବା କାର୍ଯ୍ୟ ଫର୍ଦ୍ଦରେ ଦେଇଛି, ଆମେ କେମିତି କଣ କରିବା ନା ଏ ଚିତ୍ର ଗୁଡ଼ିକୁ ଦେଖିବା, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକୁ ମାପିକି ଦେଖିବା। ଯାହାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଇଥିବ ସେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଯାହାର ଗୋଟିଏ କୋଣ ସମକୋଣ ହେଇଥିବ ତା ହେଲା ସମକୋଣୀ ତ୍ରିଭୁଜ। ଯାହାର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯିବ। ଆମେ ସେଇ ଅନୁସାରେ ପ୍ରଥମେ କାର୍ଯ୍ୟଫର୍ଦ୍ଦକୁ ଦେଖିବା ଏବଂ ବାହୁ ଅନୁସାରେ ଆମେ ପରବର୍ତ୍ତୀ କ୍ଲାସ ମୁଁ ଆଲୋଚନା କରିବି। ଏଇ ଆଗକୁ ଆମେ ସେ କାର୍ଯ୍ୟଫର୍ଦ୍ଦଟିକୁ କରିବା। ଧନ୍ୟବାଦ।